ତ ଦର୍ଶକ ବନ୍ଧୁ, ଆଜି ଆମେ ଏପରି ଏକ ମହାନ ପୁରୁଷଙ୍କୁ ପାଇଛୁ, ଜଣେ ସାଧୁଙ୍କୁ ଭେଟିଥିଲୁ। ଆସନ୍ତୁ ସେଇ ମହାନ ସାଧୁ ତଥା କୃଷ୍ଣ ବାବାଙ୍କ ମୁଖରୁ କିଛି ଅମୃତବାଣୀ ଏ ପୃଥିବୀ ବିଷୟରେ କିଛି ଜାଣିବା। ତାହେଲେ ବାବା, ଆପଣ ଏ ମାଳିକା ବିଷୟରେ କିଛି ଏ ଲୋକମାନଙ୍କୁ, କିଛି ଜନସାଧାରଣମାନଙ୍କୁ କିଛି କୁହନ୍ତୁ।
ଓମରୁ ଓଙ୍କାର ଜାତ, ଓଙ୍କାରରୁ ସୃଷ୍ଟି ଜାତ। ଓଙ୍କାର ବ୍ରହ୍ମ ରୂପାୟ ବିଷ୍ଣୁ ରୂପାୟ ମୁଁ ତଥା ସକାର ଜ୍ଞାନ ରୂପାୟ ଅଚ୍ୟୁତାୟ ନମଃ।
କୁହନ୍ତୁ ବାବା।
ଆଉ ଆପଣମାନେ ଶୁଣୁଛନ୍ତି, ଜଣେ ପ୍ରବଚନ ଦେଉଛନ୍ତି କୃଷ୍ଣଚନ୍ଦ୍ର ଦାସ ବୈଷ୍ଣବ। 12 ମାସରେ 13 ଗଲା, ବୈଷ୍ଣବ ହେଲେ ସବୁ ଗଲା। ବୃକ୍ଷ ସବୁଠାରୁ ବଡ଼ ହେଲା ଅଶ୍ୱତ୍ଥ ବୃକ୍ଷ। ଅଶ୍ୱତ୍ଥ ପାହୁର ଅବୟମ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯଶତ ବେଦ ସ ବେଦଚିତ। ଅଶ୍ୱତ୍ଥ ମୂଳରେ ରହିଲେ ବିଷ୍ଣୁ, ତା ଚାରି ପାଖରେ ରହିଲେ କୁକୁର, ବିରାଡ଼ି, ଶୁକର। ଆଉ ଯେତେଟା ଡାଳ ସେତେଟା ହେଉଛି ବେଦ। ଆଉ ପତ୍ର ମାନଙ୍କରେ ରହିଲେ ରାକ୍ଷସ, ଯକ୍ଷ, ରକ୍ଷ, ନର, କିନ୍ନର, ଗନ୍ଧର୍ବ। ପୃଥିବୀ ପୃଷ୍ଠକୁ ଆସୁଛି ଭୟଙ୍କର ବିପଦ। ଯେଉଁମାନେ ଶାନ୍ତ, ସରଳ, ସହିଷ୍ଣୁ, ଧୀର, ନର୍ମାଲ, ନର୍ମଦା, ଭାବ ଅଛି, ଭକ୍ତି ଅଛି, ଦାନ ଅଛି, ଦକ୍ଷିଣା ଅଛି ସାଧୁ ପାଇଁ, ସେଇମାନେ ପୃଥିବୀରେ ରହିବେ, କାଳାୟତିପାତ କରିବେ, ଐଶ୍ୱର୍ଯ୍ୟ ଭୋଗ କରିବେ। ତାଙ୍କ ଜୀବନ ପ୍ରତି ସେମିତି ବିପଦ ନାହିଁ। ବିପଦ କାହା ପାଇଁ ଅଛି ନା ବର୍ଣ୍ଣ ଶଙ୍କର, ଅର୍ଥ ଜାରଜ ସନ୍ତାନ। ଯେଉଁମାନେ ପୃଥିବୀରେ ବର୍ଣ୍ଣଶଙ୍କର ଭରପୁର ହେଇଗଲାଣି, ଏଗୁଡ଼ାକ ପତନ ହେଇଯିବେ। 2023ରେ, 24ରେ ପୋକ ମାଛି ପରି ଲୋକ ମରିବେ। ଆହାରେ ଭଲ ମନ୍ଦ ବାଣୀ ଯେସ୍ଥାନେ ଯେମନ୍ତ ମିଳଇ, ସନ୍ତୋଷ କରଇ ଆହାର, ଏଥୁ ବିଚାର ନାହିଁ ମୋର। ଅଳପେ ବହୁତ ସନ୍ତୋଷ, ନ ମିଳେ କରେ ଉପବାସ, ଯାବତ ନ ପୂରେ ଉଦର, ତାବତ ଜ୍ଞାନ କାହିଁ ତାର। ମମ ପିତା ମମ ମାତା ମମେବ ଗୃହିଣୀ ଗୃହଂ ଏବଂ ବିଦ୍ଧି ମମତ ଯତ୍ ସମୋହ ଇତି କୀର୍ତ୍ତିତା। ମୋ ପିତା, ମୋ ମାତା, ପୁଣି ମୋର ଘର ଦ୍ୱାର, ମୋ ଘରଣୀ ମୁଁ ମୁଁ ଭାବ ବେଗ କର ଦୂର। ମନରୁ ହିଂସା ଛାଡ଼, ଅହଂଭାବ ଛାଡ଼। ଆଉ ଯେପର୍ଯ୍ୟନ୍ତ ଆପଣମାନେ ନ ଛାଡ଼ିଛନ୍ତି, ମହାବିପଦ ଆପଣଙ୍କୁ ପଡ଼ିଯିବ।
ଆଚ୍ଛା ବାବା, ଗୋଟାଏ କଥା ମୋତେ କୁହନ୍ତୁ, ଯେଉଁ ବର୍ତ୍ତମାନ ସବୁ ମାଳିକା ଗବେଷକ ଯେଉଁ କହୁଛନ୍ତି ଯେ ଭଗବାନ ହେଉଛି ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କଲେଣି ବୋଲି, ଆପଣଙ୍କ ମତରେ କିଛି କୁହନ୍ତୁ, ଦର୍ଶକ ଭାଇମାନଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ କିଛି କୁହନ୍ତୁ ଯେ ପ୍ରକୃତରେ ପୃଥିବୀ ପୃଷ୍ଠରେ ଭଗବାନ ଜନ୍ମ ହେଲେଣି ନା ଜନ୍ମ ହେବେ?
ଆଜ୍ଞା, ଅଚ୍ୟୁତ ଜନ୍ମ ହେଇଗଲାଣି। ଅଚ୍ୟୁତ ହେଉଛନ୍ତି ଭଗବାନ। ସେ ନେଇଗଲେଣି 13 ଜନ୍ମ। ଅଚ୍ୟୁତ ଠାର ହାଡ଼ିଆ ଗାର। ମାଳିକା ବଚନ ଅନାସା ନୁହେଁ, ଭବିଷ୍ୟବାଣୀ, ଦିବ୍ୟବାଣୀ, ଦୈବବାଣୀ। ଆପଣଙ୍କର ଐଲୌକିକ ଶକ୍ତି ଭଗବାନଙ୍କର ଯାହା ପ୍ରତି ଥିବ, ସେ ପୁରା ଐଶ୍ୱର୍ଯ୍ୟ ଭୋଗ କରିବ।
ଆଉ ଯେଉଁମାନେ ଅଳିଆ ରଖିଛନ୍ତି, ଅଳିଆଟା ସଫା କରନ୍ତୁ। ସାଧୁକୁ ଚିହ୍ନନ୍ତୁ। ସାଧୁ ଯେ ମଳୟ ପବନ, କାଷ୍ଠାକୁ କରନ୍ତି ଚନ୍ଦନ। ଆଗେ ସାଧୁ ସେବା, ତାପରେ ଯାଇ ଠାକୁର ସେବା। ସେବା କାର୍ପଣ୍ୟ ଲୋଭା ତଳେ, ଯିବା ଅସାଧ୍ୟ ମହୀ ତଳେ। ସାଧୁ ସେବାଠୁ ଆଉ ସେବା ନାହିଁ।
ଆଚ୍ଛା, ଯୋଉ ଜଳ ପ୍ରଳୟ ଯୋଉ କହୁଛି ମାଳିକା, ଯୋଉ କହୁଛି ଜଳ ପ୍ରଳୟ ଯୋଉ ହବ, ଯୋଉ ସମୁଦ୍ର ମାଡ଼ି ଆସିବ, ସେଟା ବାବା କେବେ ହବ ସେଟା ଜାଣିଛନ୍ତି କି? ସେ ବିଷୟରେ କିଛି କହିବେ?
ଶୁଣନ୍ତୁ, ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି। ଝାଡ଼ ବାଡ଼ ଲାଗି ଯେତେକ ରହିବେ, କୂଳକୁ ବିହନ ହୋଇବେ ସେଇ।